ତ ବିଜେପୁର ଉପନିର୍ବାଚନ ପାଇଁ ଆଉ ଅଳ୍ପ ଦିନ ରହିଲା। ଦଳୀୟ ପ୍ରାର୍ଥୀ ଓ ନେତା ଜୋରସୋରରେ ପ୍ରଚାର କରୁଥିବା ବେଳେ ବିଜେଡିର ଭବିଷ୍ୟବାଣୀ କରିବା ସହିତ ନିରାଶ ଭାବ ପ୍ରକାଶ କରିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଜେପୁରରେ ଗତ ନିର୍ବାଚନ ଅପେକ୍ଷା ବିଜେଡି କମ୍ ଭୋଟ ପାଇବ ବୋଲି ସେ କହିଛନ୍ତି। ଦଳ ଏଥର 22,000 ଭୋଟ ହରାଇବ ବୋଲି ସେ ଭବିଷ୍ୟବାଣୀ କରିଛନ୍ତି। ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ 1,10,604 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ସନତ ପାଇଥିଲେ 53,482 ଖଣ୍ଡ ଭୋଟ। ହେଲେ ଏଥର ରୀତା 35,000 ଭୋଟରେ ଜିତିବେ ବୋଲି ସେ କହିଛନ୍ତି। ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ଯେତେ ପ୍ରଚାର କଲେ ବି ପ୍ରଭାବ ପଡ଼ିବ ନାହିଁ ବୋଲି ପ୍ରମିଳା କହିଛନ୍ତି।
ବିଜେପୁର ତ ପ୍ରଚାର ଆମର ଚାଲିଛି। ଆମ ଲୋକମାନେ ଘର ଘର ବୁଲୁଛନ୍ତି, ଭୋଟରମାନଙ୍କୁ ଅନୁରୋଧ କରୁଛନ୍ତି। ଭୋଟରମାନେ ମଧ୍ୟ ନିଷ୍ପତ୍ତି ନେଇସାରିଲେଣି, ସେମାନେ ବିଜୁ ଜନତା ଦଳକୁ ଭୋଟ ହିଁ ଦେବେ। ନିଶ୍ଚିତ ଭାବରେ ମହିଳା ଭୋଟର ସବୁ ନିର୍ବାଚନ ମଣ୍ଡଳୀ ମହିଳା ଭୋଟରମାନେ ଅଧିକ ପରିମାଣରେ ବିଜୁ ଜନତା ଦଳକୁ ଭୋଟ ଦେଇଛନ୍ତି ଏବଂ ବିଜେପୁରରେ ମଧ୍ୟ ବିଜୁ ଜନତା ଦଳକୁ ଅଧିକ ମହିଳା ଭୋଟ ଦେବେ। ତାଙ୍କର ପ୍ରଚାର କରିବେ, ତାଙ୍କ ଦଳ କଥା ସେ ପ୍ରଚାର କରିବେ, ଆମ ଲୋକ ଆମ ଦଳ କଥା ପ୍ରଚାର କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ବିଜୁ ଜନତା ଦଳ ସେଠି ବିଜୟ ଲାଭ କରିବ, ରୀତା ସାହୁ ସେଠି ଜିତିକି ଆସିବେ। ସେ ଜିତିବେ 30-35 ହଜାର ଭୋଟରେ ଜିତିକି ଆସିବେ, 35,000ରୁ ଅଧିକ ଭୋଟରେ ସେ ଜିତିକି ଆସିବେ।
କ୍ୟାମ୍ପେନିଂରେ କମ୍ପୁଛି ବିଜେପୁର। ତିନି ପ୍ରମୁଖ ଦଳ ସେଠାରେ ଜୋରଦାର ଚଳାଇଛନ୍ତି ପ୍ରଚାର। ବିଜେପି ପାଇଁ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଗାଇସିଲଟ ବ୍ଲକରେ ପ୍ରଚାର କରିଛନ୍ତି। ଗାଁ ଗାଁ ବୁଲି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ସାଧାରଣ ସଭାରେ ଭୋଟ ମାଗିଛନ୍ତି। ପ୍ରଚାର ସଭାରେ ବିଜେଡି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଗତଥର ଏଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିତିଥିଲେ, କ'ଣ ପାଇଁ ସେ ବିଜେପୁର ଛାଡ଼ିଲେ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ନବୀନ ଚାହିଁଥିଲେ ହିଞ୍ଜିଳି ଛାଡ଼ି ପାରିଥାନ୍ତେ, ହିଞ୍ଜିଳିରେ ଉପନିର୍ବାଚନ ହୋଇଥାନ୍ତା, ହେଲେ ବିଜେପୁରରେ ଉପନିର୍ବାଚନ ହେଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଜେପୁର କ'ଣ ବିକାଶ ହୋଇଛି ବୋଲି ମଧ୍ୟ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆପଣ ତ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣ ହିଞ୍ଜିଳି କାଟୁକୁ ବି ଛାଡ଼ି ଦେଇ ପାରିଥାନ୍ତେ, ଆପଣ ବିଜେପୁରକୁ ପ୍ରତିନିଧିତ୍ୱ କରିଥାନ୍ତେ। ଆପଣ ଯୋଉ ଆଶା ଭରସା ଆମର ସାମାନ୍ୟ ଗରିବ ଲୋକମାନଙ୍କ ମନରେ ଉତ୍ପନ୍ନ କରିଥିଲେ ଯେ ମୁଁ ବିକାଶର ଦାୟିତ୍ୱ ନେଇଛି, କଣ ଆକାଶ ଭାଙ୍ଗି ପଡ଼ିଥାନ୍ତା, ଛିଡ଼ି ଯାଇଥାନ୍ତା, କଣ ହେଇଥାନ୍ତା ଯଦି ଆଜି ଉପନିର୍ବାଚନ ହିଞ୍ଜିଳି କାଟୁରେ ହେଇଥାନ୍ତା।